ମୁମ୍ବାଇ ଇଣ୍ଡିଆନ୍ସଙ୍କର ସ୍ଲାଇଟ୍ ଆଡଭାଣ୍ଟେଜ ରହିଛି ସନରାଇଜର୍ସ ଉପରେ, ବଟ୍ ଆପଣ କେମିତି ଦେଖୁଛନ୍ତି?
ଯଦି ୱାନଖାଡ଼େରେ ମ୍ୟାଚ୍ ଅଛି, ମୁମ୍ବାଇରେ ମ୍ୟାଚ୍ ଅଛି, ତ ମୁମ୍ବାଇର ହେଡ୍ ଟୁ ହେଡ୍ ହିସାବରେ ମୁମ୍ବାଇର ଟିକେ ସ୍ଲାଇଟଲି ଆଡ଼ଭାଣ୍ଟେଜ୍ ରହିବ। କିନ୍ତୁ ଯେଉଁ ଫର୍ମରେ ଏବେ SRH ବି ଅଛି, ବ୍ୟାଟିଂ ଆଡ଼ଭାଣ୍ଟେଜ୍ର ଫାଇଦା ନେଇପାରିଲେ ତାହେଲେ ମୁମ୍ବାଇ ବି ତାଙ୍କ ଆଗରେ ୱିକ୍ ପଡ଼ିଯିବ।
ପ୍ରଥମ ଅରେଞ୍ଜ କ୍ୟାପ୍ ବିଜେତା କିଏ?
Virat Kohli.
No.
Brendon McCullum.
ନା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ହୋମ୍ ଗ୍ରାଉଣ୍ଡର ନାଁ କ'ଣ?
କାମ।
କ'ଣ?
ଏକାମ କ୍ରିକେଟ ଗ୍ରାଉଣ୍ଡ।
ନା, ପାଖାପାଖି ଅଛନ୍ତି, ବଟ୍ ନୁହେଁ।
Ekana.
OTV presents IPL Free Hit 2025 କୁ ମୁଁ ପ୍ରମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦିନକୁ ଦିନ IPL tournament ହେଇଯାଉଛି ରୋମାଞ୍ଚକ ଆଉ ମଜାଦାର। ପ୍ରତ୍ୟେକ ଗେମ୍ରେ କିଛି ନା କିଛି ଚମତ୍କାର ଦେଖିବାକୁ ମିଳୁଛି ଆଉ ଇଣ୍ଡିଆର କୋଣ କୋଣରେ ଗୋଟିଏ କଥା, ଆଜି ମ୍ୟାଚ୍ ଜିତିବ କିଏ? ହେଲେ ଆମ ଗହଣରେ ଅଛନ୍ତି ଆମର କୁନି କୁନି ଏକ୍ସପର୍ଟସ୍, ତାଙ୍କର କ୍ରିକେଟିଂ ନଲେଜକୁ ଆସନ୍ତୁ ଚେକ୍ କରିବା। ହାଇ ଗାଇସ୍, କେମିତି ଅଛନ୍ତି? ପୁରା ପମ୍ପଡ୍ ଅପ୍ ନା ନାହିଁ? ଆଜି କ୍ୱିଜ୍ ହବ ଆଉ ଆମେ ଜାଣିବା ଆପଣଙ୍କ ମଧ୍ୟରୁ କ୍ୱିଜ୍ ମାଷ୍ଟର୍ସ କିଏ କ୍ରିକେଟର। ତ କ୍ୱିକଲି ମୁଁ ପଚାରିବି ଆପଣମାନଙ୍କ ଫେଭରେଟ୍ ଟିମ୍ସ କ'ଣ? ଆପଣଙ୍କଠୁ ଷ୍ଟାର୍ଟ କରିବା।
ମୋର MI ହେଉଛି ଫେଭରେଟ୍ ଟିମ୍।
ଓ wow.
I'm a huge fan of CSK.
ଆରେ wow.
CSK fan.
CSK.
ବି CSK fan.
ମାନେ ବିଟୋ ଆମର ଯାଉଛି CSK ଥାଲା ଫର ରିଜନ୍, ବଟ୍ ଆଜି ଆମ ଗହଣରେ ଆଉ ଜଣେ ଏକ୍ସପର୍ଟ ଅଛନ୍ତି, ପୂର୍ବତନ ରଞ୍ଜି ଖେଳାଳି ବିଭୁଦତ୍ତ ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସାର୍ ଫେଭରେଟ୍ ଟିମ୍ ବି ଆମେ ଜାଣିବାକୁ ଚାହିଁବୁ ଫିର୍ ବି।
ଅବଭିୟସଲି ମୋର ବି ଫେଭରେଟ୍ ଟିମ୍ ହେଉଛି CSK।
CSK ଥାଲା ଫର ରିଜନ୍, ଯାହା ବି ହଉ CSK ସମସ୍ତଙ୍କ ହାର୍ଟରେ ଗୋଟେ ସ୍ପେଶାଲ ପୋଜିସନ୍ ଅଛି। ତେବେ ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି ଆଉ ଯେଉଁମାନେ ସଠିକ୍ ଉତ୍ତର ଦେବେ ତାଙ୍କ ପାଇଁ ଆମ ପାଖରେ ଅଛି ଗୋଟେ ପ୍ରାଇଜ୍। ଫର୍ଷ୍ଟ କ୍ୱେଶ୍ଚନକୁ ଯିବା। IPL ଇନିଂସରେ କାହାର ଶ୍ରେଷ୍ଠ ବୋଲିଂ ରେକର୍ଡ ରହିଛି? କାହାର ଶ୍ରେଷ୍ଠ ବୋଲିଂ? ଓ ମାଇ ଗଡ୍, କିନ୍ତୁ ଟପର ଛୁଆ ମାନେ ଏମାନଙ୍କୁ ସବୁ ଅଛି। Okay, first.
Alzarri Joseph.
Okay, 1 point to you. ପ୍ରଥମ ଅରେଞ୍ଜ କ୍ୟାପ୍ ବିଜେତା କିଏ?
Virat Kohli.
No.
Brendon McCullum.
No, close, close, but not. The answer is Shaun Marsh. Lucknow Super Giants home ground ର ନାଁ କ'ଣ?
କାମ।
କ'ଣ?
ଏକାମ କ୍ରିକେଟ ଗ୍ରାଉଣ୍ଡ।
ନା, ପାଖାପାଖି ଅଛନ୍ତି, ବଟ୍ ନୁହେଁ।
Ekana.
Okay, Punjab Kings ପାଇଁ ଖେଳୁଥିବା ସମୟରେ IPL ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ରେକର୍ଡ କିଏ ରହିଛନ୍ତି? ଆନ୍ସର?
Shikhar Dhawan.
ନା।
Chris Gayle.
Yes, Chris Gayle is the right answer. Next question କୁ ଯିବା। କେବଳ 12 ବଲରେ ପଞ୍ଜାବ କିଙ୍ଗସ୍ ପାଇଁ ଦ୍ରୁତତମ IPL ଅର୍ଦ୍ଧଶତକ କିଏ ମାରିଥିଲେ?
KL Rahul.
IPL ଇତିହାସରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଦ୍ରୁତତମ ଅର୍ଦ୍ଧଶହ ସ୍କୋରର କିଏ?
Rishabh Pant.
Next question ହେଉଛି ଦିଲ୍ଲୀ କ୍ୟାପିଟାଲ୍ସର ମାଲିକ କମ୍ପାନୀ କିଏ? ଏନି ଗେସେସ୍? ଆଉ ଗୋଟେ ସାର୍, ଆପଣଙ୍କୁ କିଛି guess?
I think JSW.
JSW. Sir ତ ଏକ୍ସପର୍ଟ, ତାଙ୍କୁ ତ ସବୁ ଆନ୍ସର୍ସ ଜଣାଥିବ, but definitely JSW is the right answer. CSK ପାଇଁ କିଏ ସର୍ବାଧିକ ୱିକେଟ୍ ନେଇଛନ୍ତି? ଦି ଜଣ ଏକା ସହିତ ମାଇକ୍ରେ ଆନ୍ସର କୁହନ୍ତୁ। ଏକା ସହିତ ମାଇକ୍ରେ ଆନ୍ସର କହିବା, ମାଇକ୍ରେ ଏକା ସହିତ।
Dwayne Bravo.
ସେ ପକ୍କା ଭାବିଥିଲେ ନା ନାଇଁ? କ'ଣ ଲାଗୁଛି? Oh no, identical twins by Shakal, but ଓଲଟା ଓଲଟା ମାଇଣ୍ଡସ୍। ଓକେ, ନେକ୍ସଟ ଯିବା। କେଉଁ ଖେଳାଳିଙ୍କୁ ଚିନ୍ନା ଥାଲା କୁହାଯାଏ? ତ ତିନି ଜଣ ଏକା ସହିତ।
Suresh Raina.
ଆପଣମାନଙ୍କ ଗେସେସ୍ କ'ଣ ଥିଲା? ସୁରେଶ ରାଇନା। IPL ରେ ହ୍ୟାଟ୍ରିକ୍ ନେଇଥିବା ଏକମାତ୍ର CSK bowler କିଏ? ଏଇଟା ଟିକେ ଟଫ୍ କ୍ୱେଶ୍ଚନ୍। ଲକ୍ଷ୍ମୀପତି ବାଲାଜୀ। CSK ର ଘରୋଇ ଗ୍ରାଉଣ୍ଡ କେଉଁଠି?
Chepauk.
Okay, full name ଦରକାର।
M.N. Chidambaram Stadium.
ଓ ୱାଓ। ଲାଷ୍ଟ କ୍ୱେଶ୍ଚନ୍ ଯୋଉଟା ରହୁଛି, IPL ଇତିହାସରେ କିଏ ସର୍ବାଧିକ କ୍ୟାଚ୍ ନେଇଛନ୍ତି? ସର୍ବାଧିକ କ୍ୟାଚ୍ କିଏ ନେଇଛନ୍ତି? ଓକେ।
Kieron Pollard.
ମାନେ ମତେ ଜାଣିବାର ଅଛି ଆପଣ କୋଉ କ୍ରିକେଟ ଏନସାଇକ୍ଲୋପିଡିଆ ପଢୁଛନ୍ତି ଆଉ ମତେ ଲାଗୁଛି ଆପଣଙ୍କ ଭାଇ ଆପଣଙ୍କୁ ସେୟାର କରୁନାହାନ୍ତି ଜିନିଷ। ତ ସାର୍, ଆପଣ ବହୁତ କ୍ଲୋଜଲି ମନିଟର କରୁଥିଲେ, ତ କିଏ ଜିତୁଛନ୍ତି ଏଇ ସେଗମେଣ୍ଟଟା ଆପଣ ହିଁ କହିଦିଅନ୍ତୁ।
ମୁଁ ଭାବୁଛି ସିଦ୍ଧାର୍ଥ, ଯିଏକି ବହୁତ ଭଲ ଆନ୍ସର ଦେଇଥିଲେ।
ତେବେ OTV ତରଫରୁ ଗୋଟିଏ ଉପହାର ରହିଛି। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ସେ ଗିଫ୍ଟଟା ତାଙ୍କୁ ଦେବା ପାଇଁ ଆଣ୍ଡ ସିଦ୍ଧାର୍ଥକୁ କହିବି, ଅନୁରୋଧ କରିବି କି ଆପଣ ଆସନ୍ତୁ। ତେବେ ଆମ ସହିତ ଅଛନ୍ତି ଆମ ଏକ୍ସପର୍ଟ ବିଭୁଦତ୍ତ ପଣ୍ଡା ସାର୍। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବୁ, SRH MI ଗୋଟେ ବହୁତ ହାଇଲି ଆଣ୍ଟିସିପେଟେଡ୍ ଗେମ୍, ବଟ୍ ତା ଆଗରୁ ଅଡିଏନ୍ସଙ୍କ ମୁଡ୍ ଟିକେ ଲାଇଟନ୍ ଅପ୍ କରିଦେବା। ଆପଣଙ୍କ ଆଗରେ ଅଛି ସିଲି ପଏଣ୍ଟ ମିମ୍ସ। ମୁଁ ଚାହୁଁଛି ଆପଣଙ୍କ ଅନ୍ଦାଜରେ ଆପଣ ତାକୁ କ'ଣ ଭାବିଛନ୍ତି, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ଦେଇ ଯେଉଁ ମିମ୍ସ ଆପଣ ଦେଇଛନ୍ତି ମୋତେ ସିଲି ପଏଣ୍ଟରେ କି ହାର୍ଦ୍ଦିକ ପାଣ୍ଡ୍ୟା ଭାବୁଛନ୍ତି ଯେ ମୋ ସହିତ ପଲିଟିକ୍ସ ହେଇଗଲା, ନହେଲେ ଅନ୍ୟମାନଙ୍କ ଭିତରେ କ'ଣ ଦମ୍ ଥିଲା। ଆକ୍ଚୁଆଲି ସେମିତି କିଛି ନାହିଁ। ସେମାନେ ନିଜ ଭିତରେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲ ଭାବରେ ସେମାନେ ମ୍ୟାଚ୍ଟାକୁ ବୁଝନ୍ତି। ନିଜ ଟିମ୍ ମ୍ୟାନ୍ ସେମାନେ ବହୁତ, ତ ସେଇଟା ସେମାନେ କିଛି ଭାବନ୍ତିନି। ଖାଲି ଲୋକମାନେ ନିଜକୁ ଟିକେ ମଜା ହସି ମଜାରେ ନେବା ପାଇଁ ସେମିତି ମିମ୍ସ କାଢ଼ି ଚାଲନ୍ତି ସୋସିଆଲ ମିଡ଼ିଆରେ। ବିରାଟ କୋହଲି ଯେତେବେଳେ ଏଣ୍ଟ୍ରି କରୁଛନ୍ତି ପଡ଼ିଆ ଭିତରକୁ, ତାଙ୍କର ଅଡ଼ିଏନ୍ସ ମାନଙ୍କର ସାଉଣ୍ଡ, ଅଡ଼ିଏନ୍ସ ମାନେ ତାଙ୍କ ପାଇଁ ଏତେ ଏକ୍ସାଇଟେଡ଼ ଯେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିବେ ବୋଲି। ତ ସେଇଟା ବିରାଟ କୋହଲିଙ୍କ ଇଏରେ ବହୁତ ଅଧିକ, କାରଣ ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଧିକ। ଆଉ ୟା ପରେ ଆପଣ ଦେଖିଥିବେ ବି, MS Dhoni ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି କ୍ରିଜ୍ ଭିତରକୁ, ସେତେବେଳେ ବୋଧେ ସାଉଣ୍ଡ ୟାଠୁ ବି ଆହୁରି ଅଧିକ ଥାଏ, 148, 49 ପାଖାପାଖି ଥାଏ। ନେକ୍ସଟ ମିମ୍ସ ଆପଣ ଦେଖୁଛନ୍ତି, ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନ୍ ଥିଲେ, ସେତେବେଳେ ସେ ସମାନ ରନ୍ କରିଥିଲେ, 15ଟା ବଲ୍ରେ 42 ରନ୍ କରିଥିଲେ, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ବି କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ମ୍ୟାଚ୍ ଜିତିଥିଲେ, ଏ ଟାଇମ୍ରେ ମ୍ୟାଚ୍ ହାରି ଯାଇଛନ୍ତି। କିନ୍ତୁ ସେଇଟା part of the game, part of the life. ସେଇଟା ମ୍ୟାଚ୍ ହାର ଜିତ ଲାଗି ରହିଥାଏ, କହି ହୁଏନି କେଉଁ ଟାଇମ୍ରେ କିଏ କେତେବେଳେ ଜିତିବ। ଟି20 ମ୍ୟାଚ୍ ବହୁତ କମ୍ ଓଭରର ମ୍ୟାଚ୍, କିଛି ବି ଏକ୍ସପେକ୍ଟେଡ଼ ନୁହେଁ କି କିଏ ଜିତିବ, କିଏ ହାରିବ। ତ ଯେଉଁ ଟିମ୍ ଭଲ ଖେଳିଥାଏ, ସେ ଟିମ୍ ଜିତିଥାଏ।
ଠିକ୍ ଅଛି ସାର୍, ଆମେ ଆଉ ଆମର ଲାଷ୍ଟ ମିମ୍ ଯୋଉଟା କ୍ଲୋଜ୍ ଏନଫ୍, LSG versus CSK ମିମ୍ଟା।
ନା, ଏଠାରେ ଜାଡେଜାଙ୍କର ନିଶ୍ଚିତ ଭାବରେ ବୋଲିଂରେ କିଛି ଗୋଟେ ହେଇଥିବ, ଯେଉଁଟା ସେ ଡିସିସନ୍ ସହିତ ତାଙ୍କର ଖୁସି ନଥିବେ ଅମ୍ପାୟାରଙ୍କ ସହିତ, ସେଇଥିପାଇଁ ସେ ଅମ୍ପାୟାରଙ୍କୁ କହିବାକୁ ଯାଉଛନ୍ତି। କିନ୍ତୁ ଅଡ଼ିଏନ୍ସ ମାନଙ୍କର ସାଉଣ୍ଡ ଏତିକି ଯେ ସେ ନର୍ମାଲ ଟୋନ୍ରେ କଥାବାର୍ତ୍ତା କରିପାରିବେନି। ସେ ଟିକେ ବାଧ୍ୟ ହେଇକି ଟିକେ ଜୋରରେ ଚିଲେଇକି ଟିକେ କଥାବାର୍ତ୍ତା କରୁଛନ୍ତି। ସେ ଟାଇମ୍ରେ ଯେଉଁ ମୁମେଣ୍ଟ ଯେମିତି କ୍ୟାପଚର୍ କରିକି ତାକୁ ସୋସିଆଲ ମିଡ଼ିଆରେ ଟିକେ ହାଇଲାଇଟ୍ କରୁଛନ୍ତି, ମିମ୍ସ ବନାଉଛନ୍ତି।
ସନରାଇଜର୍ସ ମୁମ୍ବାଇ ଇଣ୍ଡିଆନ୍ସ, ଯୋଉଟାକି ହାଇଲି ଆଣ୍ଟିସିପେଟେଡ୍ ଗେମ୍, ଆଉ ଏଇ ଗେମ୍ ହେଉଛି ମୁମ୍ବାଇର ରଣଭୂମି ୱାଙ୍ଖଡ଼େରେ। ୱାଙ୍ଖଡ଼େର ରେକର୍ଡସ୍ ଆମେ ବି ବହୁତ ଭଲ ଦେଖିଛୁ, ବଟ୍ ସାର୍, ଆପଣ କାଲିର ଏଇ ଗେମ୍କୁ କେମିତି ଦେଖୁଛନ୍ତି?
ଆପଣ ଯେମିତି କହିଲେ କି ୱାନଖେଡ଼େ ପିଚ୍ ବହୁତ ଭଲ ଥାଏ ଆଉ ସେ ସମସ୍ତଙ୍କୁ ସପୋର୍ଟ କରେ। ସେ ପିଚ୍ ରେଡ୍ ସଏଲ୍ ପିଚ୍, ଏ ବାଉନ୍ସ ଭଲ ରହେ। ବାଉନ୍ସ ଭଲ ରହିଲେ ଟି20ରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍କୋର କରିବାକୁ ବହୁତ ଅପରଚ୍ୟୁନିଟିଜ୍ ଥାଏ। ଆଉ ସେ ଗ୍ରାଉଣ୍ଡର ରେକର୍ଡ଼ ହିସାବରେ ବି ଆପଣ ଦେଖିବେ, ବହୁତ ଭଲ ମ୍ୟାଚେସ୍ ସେଠି ସବୁ ହେଇଛି, ହାଇ ସ୍କୋରିଂ ମ୍ୟାଚେସ୍ ସେଠି ସବୁ ହେଇଛି। ଇଭିନ୍ ସେଠି ପେସ୍ ବୋଲରମାନଙ୍କ ପାଇଁ ଆଉ ସ୍ପିନର୍ସମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ସେ ପିଚ୍। ଏମିତି ନାହିଁ ଯେ ବୋଲର୍ସ କିଛି ସେ ପିଚ୍ରୁ କିଛି ଫାଇଦା ନେଇପାରିବେନି, କିନ୍ତୁ ବୋଲର୍ସ ମାନେ ବି ସେ ପିଚ୍ରୁ ବହୁତ କିଛି ଫାଇଦା ନେଇପାରିବେ। କିନ୍ତୁ ଯେହେତୁ ଏଇଟା T20 cricket, white ball cricket, short ଫର୍ମାଟ୍ର cricket, ସେଥିପାଇଁ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏଠି ଟିକେ ବେଶୀ ସପୋର୍ଟ ରହିବ ପିଚ୍ ଆଉ ଗ୍ରାଉଣ୍ଡର। ଆଉ ମୁଁ ଭାବୁଛି ଯେ ଯେଉଁ ହିସାବରେ କଣ୍ଡିସନ୍ ରହିବ, ଗ୍ରାଉଣ୍ଡ କଣ୍ଡିସନ୍ ୱାନଖେଡ଼େର, ଯଦି ଡ୍ୟୁ ଫ୍ୟାକ୍ଟର ନ ରହେ, ତାହେଲେ ଏନି ଟିମ୍ ବ୍ୟାଟିଂ କରୁ କି ବୋଲିଂ କରୁ, ଏତେ କିଛି ଅସୁବିଧା ହେବନି। ଚେସ୍ କଲା ବେଳେ ବି ସେତିକି ଇଜି ହିଁ ରହିବ ପିଚ୍ ଖେଳିବାକୁ।
Sir, head to head games କେମିତି ଆପଣ ଦେଖୁଛନ୍ତି? ମୁମ୍ବାଇ ଇଣ୍ଡିଆନ୍ସଙ୍କର ସ୍ଲାଇଟ୍ ଆଡଭାଣ୍ଟେଜ୍ ରହିଛି ସନରାଇଜର୍ସ ଉପରେ, ବଟ୍ ଆପଣ କେମିତି ଦେଖୁଛନ୍ତି?
ନିହାତି ଯଦି ୱାନଖେଡ଼େରେ ମ୍ୟାଚ୍ ଅଛି, ମୁମ୍ବାଇରେ ମ୍ୟାଚ୍ ଅଛି, ତ ମୁମ୍ବାଇର ହେଡ୍ ଟୁ ହେଡ୍ ହିସାବରେ ମୁମ୍ବାଇର ଟିକେ ସ୍ଲାଇଟଲି ଆଡ଼ଭାଣ୍ଟେଜ୍ ରହିବ। କିନ୍ତୁ ଯେଉଁ ଫର୍ମରେ ଏବେ SRH ବି ଅଛି, ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଫର୍ମରେ ଅଛନ୍ତି, SRH ବି ଯଦି ମୁଁ ଭାବୁଛି ଯଦି ସେମାନେ ବ୍ୟାଟିଂ ଆଡ଼ଭାଣ୍ଟେଜ୍ର ଫାଇଦା ନେଇପାରିଲେ, ତାହେଲେ ମୁମ୍ବାଇ ବି ତାଙ୍କ ଆଗରେ ୱିକ୍ ପଡ଼ିଯିବ।
ତ ସାର୍, ଆପଣ ତାହେଲେ ଆମକୁ ମୁମ୍ବାଇ ଇଣ୍ଡିଆନ୍ସଙ୍କର ପ୍ରବାବଲ୍ ପ୍ଲେଇଂ 11 କୁହନ୍ତୁ ପ୍ଲିଜ୍।
ମୁମ୍ବାଇ ଇଣ୍ଡିଆନ୍ସ ଯେଉଁଟା ଲାଷ୍ଟ ମ୍ୟାଚ୍ ଟିମ୍ ଥିଲା, ମୁଁ ଭାବୁଛି ସେମାନେ ଚେଞ୍ଜ କରିବେନି, କାରଣ ବହୁତ ମ୍ୟାଚ୍ ପରେ ସେମାନେ ଜିତିଛନ୍ତି। ତ ଅଲମୋଷ୍ଟ ସେମ୍ ଟିମ୍ ସହିତ ସେମାନେ ଖେଳିବାର ସମ୍ଭାବନା ବେଶୀ। ତ ମୋତେ ଲାଗୁନି ସେମାନେ ୱିନିଂ କମ୍ବିନେସନ୍ କିଛି ଚେଞ୍ଜ କରିବେ ବୋଲି।
ଓକେ ସାର୍, ଆଣ୍ଡ ସନରାଇଜର୍ସ ହାଇଦ୍ରାବାଦର କେମିତି ଆପଣ ଦେଖୁଛନ୍ତି?
ସନରାଇଜର୍ସ ହାଇଦ୍ରାବାଦର ମୋତେ ଲାଗୁଛି ସେମାନେ ବ୍ୟାଟିଂ ତ ବହୁତ ହି ଭଲ କରୁଛନ୍ତି। ସେମାନଙ୍କ ବ୍ୟାଟିଂ ଆଟାକ୍ ଏତେ ଷ୍ଟ୍ରଙ୍ଗ, ତ ସେମାନେ ବ୍ୟାଟିଂ ଆଟାକ୍ରେ କିଛି ଚେଞ୍ଜେସ୍ ଆସିବ ବୋଲି ମୁଁ ଭାବୁନି। ଯେହେତୁ ବୋଲିଂରେ ଏତେ ଭଲ ରେଜଲ୍ଟ ପାଇନି ଏଯାଏଁ ହାଇଦ୍ରାବାଦ, ବୋଲିଂରେ କିଛି ନୂଆ ପିଲାଙ୍କୁ ଚାନ୍ସ ଦେଇପାରନ୍ତି।
ସନରାଇଜର୍ସଙ୍କର ଗୋଟେ ମେନ୍ ଆଡଭାଣ୍ଟେଜ୍ ଯୋଉଟାକି ତାଙ୍କ ଏକ୍ସପ୍ଲୋସିଭ୍ ବ୍ୟାଟିଂ, ସମଟାଇମ୍ସ ସେଟା ତାଙ୍କ ଡିସଆଡଭାଣ୍ଟେଜରେ ବି ଯାଏ, because ସେମାନେ ବେଳେବେଳେ ବୋଲର୍ସଙ୍କ ମାଇଣ୍ଡସେଟ୍କୁ ଆକ୍ସେସ୍ କରିପାରନ୍ତିନି। ବଟ୍ ଅଭିଷେକ ତାଙ୍କର ପ୍ରାଇମ୍ ଫର୍ମରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ବି ଦେଖିବେ, ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମା ବି ଲାଷ୍ଟ ଗେମ୍ ବହୁତ ଭଲ ଖେଳିଥିଲେ। ବଟ୍ ଆପଣଙ୍କର ଟପ୍ ବ୍ୟାଟର କିଏ ରହିବେ, the batter to look out for?
ନିହାତି ଆପଣ ଯେଉଁ ଦୁଇ ଜଣଙ୍କ ନାଁ କଲେ, ସେ ଦୁଇ ଜଣ ନେକ୍ସଟ ଆମର ଇଣ୍ଡିଆର ଏମର୍ଜିଂ ପ୍ଲେୟାର ସେମାନେ। ଆଉ ସେମାନେ ବହୁତ ଭଲ ଫର୍ମରେ ଅଛନ୍ତି। ତାଙ୍କ ସହିତ ଟ୍ରାଭିସ୍ ହେଡ୍ ବି ବହୁତ ଭଲ ଫର୍ମରେ ଅଛନ୍ତି। ଇଶାନ କିଶନ ବି ଗୋଟେ ସେଞ୍ଚୁରୀ ମାରିକି ଅଛନ୍ତି। ହେନରି କ୍ଲାସେନ୍ ବି ଏଯାଏଁ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖେଇ ନାହାନ୍ତି। ମେ ବି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆସିପାରେ ୱାନଖାଡ଼େ ମ୍ୟାଚ୍ଟା, କାରଣ ସେ ପିଚ୍ ବହୁତ ହି ଭଲ ଅଛି।
ତ ଆପଣ ଆପଣଙ୍କ ଟପ୍ ବୋଲିଂ ଫିଗର୍ସ କାହାକୁ ଚୁଜ୍ କରିବେ?
ହାର୍ଦ୍ଦିକ ପାଣ୍ଡ୍ୟା ଦେଖିପାରିବେ, ବହୁତ ଭଲ ବୋଲିଂ କରୁଛନ୍ତି। ଯେମିତିକି ହାଇଦ୍ରାବାଦର ହର୍ଷଲ ପଟେଲ, ସେ ବହୁତ ହି ଏଫେକ୍ଟିଭ ବୋଲିଂ କରିଛନ୍ତି। ତ ସେଥିପାଇଁ ବାଲାନ୍ସ ରହିବ, କିନ୍ତୁ ମୁମ୍ବାଇର ବୋଲିଂ ଯାହାହେଲେ ବି ଟିକେ ଅଧିକ ଇଏରେ ରହିବ।
ଆପଣଙ୍କର ଡ୍ରିମ୍ ଟିମ୍ ପ୍ଲେଇଂ 11 ଆପଣ କାହାକୁ ନେବାକୁ ଚାହିଁବେ?
ଦୁଇଟା ଟିମ୍ ଦେଖିବାକୁ ଗଲେ, ଆପଣ ଫାଷ୍ଟ ୱିକେଟ୍ କିପର ହିସାବରେ ଦେଖିବାକୁ ଗଲେ ଆପଣଙ୍କ ହେନରି କ୍ଲାସେନ୍ ଆଉ ରିକେଲଟନ୍ ମୋର ବେଶୀ ଚଏସ୍ରେ ରହିବେ। ଆଉ ବ୍ୟାଟ୍ସମ୍ୟାନ୍ ହିସାବରେ ଅବଭିୟସଲି ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ତିଲକ ବର୍ମା ଆଉ ସୂର୍ଯ୍ୟକୁମାର ଯାଦବ, ଏ ଚାରି ଜଣ ନିହାତି ମୋର ଚଏସ୍ରେ ରହିବେ। ଆଉ ଅଲରାଉଣ୍ଡର ହିସାବରେ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସାତ ଆଉ ବୋଲର ଚାରି ଜଣ ହିସାବରେ ଆପଣଙ୍କର ହର୍ଷଲ ପଟେଲ, ପ୍ୟାଟ୍ କମିନ୍ସ, ଆପଣଙ୍କର ଜସପ୍ରୀତ ବୁମରା ଆଉ ବୋଲ୍ଟ।
ତ ସାର୍, ଏବେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟା ରହୁଛି ଗେମ୍ ପ୍ଲାନ୍। କେଉଁ ଟିମ୍ ଟସ୍ ଜିତିଲେ ଡେଫିନେଟଲି ଆମେ ଜାଣିଛୁ କ'ଣ ତାଙ୍କୁ ଡିସିଜନ୍ ନେବା କଥା, ବଟ୍ ଫିର୍ ବି ଦୁଇଟା ଟିମ୍ସଙ୍କ ପାଇଁ ଗେମ୍ ପ୍ଲାନ୍ କ'ଣ ରହିବା କଥା?
ମୋତେ ଲାଗୁଛି ହାଇଦ୍ରାବାଦ ଯେତେ ହେଲେ ବି ଟସ୍ ଯଦି ଜିତୁଛି, ହାଇଦ୍ରାବାଦ ନିହାତି ଭାବରେ ବୋଲିଂ କରିବ, କାରଣ ତାଙ୍କର ଷ୍ଟ୍ରେନ୍ଥ ହେଉଛି ବ୍ୟାଟିଂ। ବୋଲିଂରେ ସେମାନେ କିଛି କରିପାରୁନାହାନ୍ତି। କିନ୍ତୁ ମୁମ୍ବାଇ ଏନି ଟିମ୍ ଟସ୍ ଜିତିଲେ ମୋତେ ଲାଗୁଛି କାହିଁ ଚେସ୍ କରିବେ, କାରଣ ଚେସ୍ଟା ଟିକେ ବହୁତ ଇଜି ହେଉଛି ସେ ଗ୍ରାଉଣ୍ଡରେ। ଯଦି ବି ମୁମ୍ବାଇର ବ୍ୟାଟିଂ ଆସୁଛି ବି, ମୁମ୍ବାଇ ବି ବହୁତ ଭଲ ସ୍କୋର କରିପାରିବ, ହାଇ ସ୍କୋର କରିପାରିବ।
ସାର୍, ଫାଇନାଲ କ୍ୱେଶ୍ଚନ୍, ଏଇଟା ସମସ୍ତେ ଜାଣିବାକୁ ଚାହିଁବେ, ଆପଣଙ୍କୁ କ'ଣ ଲାଗୁଛି ଆଜିର ମ୍ୟାଚ୍ କିଏ ଜିତିବ?
ୱାନ୍ ସାଇଡେଡ଼ ମ୍ୟାଚ୍ ଯେମିତି ହୁଏ ସେମିତି ହେବନି। ମ୍ୟାଚ୍ ବହୁତ ହି କଣ୍ଟେଷ୍ଟ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁମ୍ବାଇର ଟିକେ ପଲ୍ଲା, ଯେହେତୁ ବି ହଉ ୱାନଖାଡ଼େରେ ମ୍ୟାଚ୍ ହେଉଛି, ମୁମ୍ବାଇର ପଲ୍ଲା ଭାରି ରହିବ। କିନ୍ତୁ ଯଦି ସେକେଣ୍ଡ ବ୍ୟାଟିଂ ହାଇଦ୍ରାବାଦ କରୁଛି, ଚେସ୍ କରୁଛି ହାଇଦ୍ରାବାଦ, କିନ୍ତୁ ହାଇଦ୍ରାବାଦର ବ୍ୟାଟିଂ ଆଗରେ କିଛି କହିହେବନି match.
Highly anticipated game, highly anticipated match ଆଉ ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ହେବ ଧମାଲ। ସନରାଇଜର୍ସ ହାଇଦ୍ରାବାଦ ଜିତିବେ ନା ମୁମ୍ବାଇ ଇଣ୍ଡିଆନ୍ସ? ଫ୍ୟାନ୍ସ ମାନେ ବହୁତ ହି ଇଣ୍ଟରେଷ୍ଟେଡ୍ ଆଉ ଟେଲିଭିଜନ ଆଉ ଷ୍ଟାଡିୟମରେ ଦୁଇ ମଧ୍ୟରେ ପୁରା ଗ୍ଲୁଡ୍ ଅପ୍ ହେଇକି ରହିବେ। ତେବେ ଏହା ସହିତ ଆମେ OTV free ହିଟ୍ର ଆଜିର ଏପିସୋଡକୁ ସମାପ୍ତି କରୁଛୁ।